ବାଲିଆପାଳରେ ପୋଲିସ ଉପରେ ଆକ୍ରମଣ, ଅଭିଯୁକ୍ତ ଫେରାର। ବାଲିଆପାଳ ଆଇଆଇସି ସଲଖାନ ମୁର୍ମୁଙ୍କ କାନ୍ଧରେ ଆଘାତ ଲାଗିଥିବା ବେଳେ ଘଟଣାସ୍ଥଳରେ ତଦନ୍ତ କଲା ବସ୍ତା ପୋଲିସ। ବାଲେଶ୍ୱର ବାଲିଆପାଳ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଏକ ମାମଲାରେ ଅଭିଯୁକ୍ତକୁ ଗିରଫ କରିବାକୁ ଯାଇଥିବା ବେଳେ ପୋଲିସ ଦଳ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଏହି ଆକ୍ରମଣରେ ପୋଲିସ କର୍ମଚାରୀମାନେ ଆହତ ହୋଇଥିବା ବେଳେ ଘଟଣାସ୍ଥଳରୁ ଫେରାର ମାରିଛନ୍ତି ଅଭିଯୁକ୍ତ। ବସ୍ତା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ତଲାସି ଅଭିଯାନ ଜୋରଦାର କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ ରହିଛି। ରାଉରକେଲା ରେଳ ଷ୍ଟେସନ ଭେଣ୍ଡରଙ୍କୁ ଛୁରାମାଡ଼। ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥରେ ଥିବା ଗୋପବନ୍ଧୁ ପୋଖରୀ ନିକଟରେ ଘଟିଛି ଘଟଣା। ଛୁରାମାଡ଼ରେ ଗୁରୁତର ଯୁବକଙ୍କୁ ପ୍ରଥମେ ସରକାରୀ ହସ୍ପିଟାଲ ଏବଂ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ ହେଉଛନ୍ତି ପୁରନ ସିଂ। ସେ ବାହାର ରାଜ୍ୟର ବାସିନ୍ଦା ବୋଲି ଜଣାପଡ଼ିଛି। ପୁରନ ରାଉରକେଲାର ରେଳ ଷ୍ଟେସନରେ ଭେଣ୍ଡର ଭାବେ କାମ କରୁଥିଲେ। ତେବେ କେଉଁ କାରଣରୁ ଯୁବକଙ୍କୁ ଛୁରାମାଡ଼ ହେଲା ତାହା ଜଣାପଡ଼ିନାହିଁ। ପୋଲିସ ଏହି ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖିବା ସହ ତା ପାଖରୁ ଏକ ଧାରୁଆ ଅସ୍ତ୍ର ଜବତ କରିଛି। ମାମଲାର ଅଧିକ ତଦନ୍ତ କରୁଛି ପ୍ଲାଣ୍ଟ ସାଇଡ୍ ପୋଲିସ। ବାଲେଶ୍ୱରରେ ବଢ଼ିବାରେ ଲାଗିଛି ଅପରାଧ। ଗତକାଲି ବିଳମ୍ବିତ ରାତିରେ ସହଦେବଖୁଣ୍ଟା ଥାନା ପୋଲିସ ବାଲେଶ୍ୱର ରେଳ ଷ୍ଟେସନ ପାଖ ମାଲଗୋଦାମ ଅଞ୍ଚଳରୁ ଚଢ଼ାଉ କରି ୬ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ୪ଟି ଅଫୁଟା ଗୁଳି ସହିତ ବୋମା, ୩ଟି ଖଣ୍ଡା ଓ ଗୋଟିଏ ଠେଙ୍ଗାବାଡ଼ି ଜବତ କରିଛି। ଘଟଣା ସମ୍ପର୍କରେ ଖବର ପାଇ ସହଦେବଖୁଣ୍ଟା ପୋଲିସ ଚଢ଼ାଉ କରି ଅପରାଧୀଙ୍କୁ କାବୁ କରିଥିଲା।
ସେମାନଙ୍କର ଗତିବିଧି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ସେଠି ତାଙ୍କୁ ସର୍ଚ୍ଚ କରାଯାଇଥିଲା ଏବଂ ସର୍ଚ୍ଚ କରିବା ସମୟରେ ସେମାନଙ୍କଠାରୁ ବିଭିନ୍ନ ପ୍ରକାର ସନ୍ଦିଗ୍ଧ ଦ୍ରବ୍ୟ ଏବଂ ଅସ୍ତ୍ରଶସ୍ତ୍ର ସବୁ ମିଳିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏହାକୁ ଇନକ୍ୱାରି କରାଗଲା ଏବଂ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିଲା, ଜଣାପଡ଼ିଲା କି ସେମାନେ ଆକ୍ଚୁଆଲି କୌଣସି ଅପରାଧିକ କାର୍ଯ୍ୟକ୍ରମ କରିବାର ଗୋଟେ ବଡ଼ ଯୋଜନାବଦ୍ଧ ପ୍ରୟାସ କରୁଥିଲେ। ତ ଏହି ବାବଦରେ ଆମେ ସ୍ପଟରୁ ଏବଂ ସେମାନଙ୍କଠୁ ସିଜ୍ କରୁଛୁ ଗୋଟେ ହ୍ୟାଣ୍ଡମେଡ଼୍ ପିସ୍ତଲ ଏବଂ ୪ଟା ଲାଇଭ୍ ଆମୁନିସନ୍ସ, ତା ସହିତ ୩ଟା ଖଣ୍ଡା।
୩୦୦ କଇଁଚ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ, ୩ ଗିରଫ। ବନ୍ୟଜନ୍ତୁ ଚୋରା ଚାଲାଣ ବିରୁଦ୍ଧରେ ମାଲକାନଗିରି ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଆନ୍ଧ୍ରପ୍ରଦେଶରୁ ଏକ ବୋଲେରୋ ଗାଡ଼ିରେ ପ୍ରାୟ ୩୦୦ଟି କଇଁଚ ବସ୍ତାରେ ଭର୍ତ୍ତି କରି ମାଲକାନଗିରିକୁ ଚୋରା ଚାଲାଣ କରାଯାଉଥିବା ବେଳେ ପଦ୍ମଗିରି ଛକ ନିକଟରେ ଚଢ଼ାଉ କରିଥିଲା ବନ ବିଭାଗ। ଚଢ଼ାଉ ବେଳେ ୩ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ବୋଲେରୋ ଗାଡ଼ି ଓ କଇଁଚଗୁଡ଼ିକୁ ଜବତ କରାଯାଇଛି। ଉଦ୍ଧାର ହୋଇଥିବା କଇଁଚଗୁଡ଼ିକ ମଧ୍ୟରେ ୩ କିଲୋଗ୍ରାମରୁ ଅଧିକ ଓଜନର ବିରାଟ କଇଁଚ ମଧ୍ୟ ରହିଛି। ବଡ଼ କଇଁଛର ବଜାର ଚାହିଦା ଅଧିକ ଥିବାରୁ ଲାଭ ଆଶାରେ ଏଭଳି ଚୋରା ଚାଲାଣ କରାଯାଉଥିବା ସନ୍ଦେହ କରାଯାଉଛି। ଉଦ୍ଧାର କଇଁଚଗୁଡ଼ିକୁ ନିକଟସ୍ଥ ଜଳଭଣ୍ଡାରରେ ଛଡ଼ାଯିବ ବୋଲି ବନ ବିଭାଗ କହିଛି।
ବଡ଼ କଇଁଚର ରେଟ୍ ଟିକେ ଅଧିକା, ୪୦୦ରୁ ୫୦୦ ଭିତରେ ହେଉଛି। ସାନ କଇଁଚର ୩୦୦ ଟଙ୍କା ଭିତରେ ରହୁଛି। ସେମାନେ ଅଧିକ ମୁନାଫା ପାଉଛନ୍ତି, ସେଥିପାଇଁ ଏ ବେପାରରେ ମାତିଛନ୍ତି। ଆମେ ଆଗକୁ ମଧ୍ୟ ଏ ବେପାର କେମିତି ନ ହେଇପାରିବ, ସେମାନେ କେମିତି ଜବତ ହେଇପାରିବେ, ଚୋରା ଚାଲାଣ ବନ୍ଦ ହେବ, ସେଥିପାଇଁ ପଦକ୍ଷେପ ନେବୁ।
କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳ ନୟାଗଡ଼ ରେଳ ସାଇଡିଂ ନିକଟରେ ଖଣି ବିଭାଗର ୭ ଜଣିଆ ଟିମ୍ ପ୍ରାୟ ୧୨,୦୦୦ରୁ ଉର୍ଦ୍ଧ୍ୱ ଟନ୍ ଗଚ୍ଛିତ ଚୋରା ଲୁହାପଥର ଜବତ କରିଛି। ସୂଚନା ଅନୁଯାୟୀ ଯୋଡ଼ା ଖଣି ମଣ୍ଡଳର ନୟାଗଡ଼ ସାଇଡିଂ ନିକଟରେ ବେଆଇନ ଗଚ୍ଛିତ ଥିବା ଲୁହାପଥର ଚୋରି ହେଉଥିବା ନେଇ ଖଣି ବିଭାଗ ଜାଣିବାକୁ ପାଇଥିଲା। ତୁରନ୍ତ ଲୁହାପଥରକୁ ଜବତ କରି ସେଠାରୁ ସ୍ଥାନାନ୍ତରିତ କରି ଦୁବୁନା ନିକଟସ୍ଥ ଓଏମ୍ସି ଖଣି ନିକଟରେ ଗଚ୍ଛିତ କରିଥିବା ଜଣାପଡ଼ିଛି। ତେବେ ଏଠାରେ କିଏ ଚୋରା ଲୁହାପଥର ଗଚ୍ଛିତ କରି ରଖିଥିଲେ ସେ ନେଇ କିଛି ଜଣାପଡ଼ିନଥିବା ବେଳେ ଏଠାରୁ ଲୁହାପଥର ଚୋରି ହେଉଥିବା ଖଣି ବିଭାଗ ଜାଣିବାକୁ ପାଇଛି। ତେବେ ଜବତ ଏହି ଉଚ୍ଚମାନର ଲୁହାପଥରର ପରିମାଣ ୧୨,୦୦୦ ଟନ୍ରୁ ଅଧିକ ହେବ ବୋଲି ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ ୪ କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଯୋଡ଼ା ଖଣି ଅଧିକାରୀ ବିଶ୍ୱରଞ୍ଜନ ସେଠୀ ସୂଚନା ଦେଇଛନ୍ତି।